ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ଏଠି ଆମେ ମୋ ବାବାଙ୍କୁ ଟାଟା କରି ବାହାରିଲୁ ମା ଭଟ୍ଟାରିକା ଦେବୀଙ୍କ ପୀଠକୁ। ମୋ ଗାଁ ବଡ଼ମ୍ବା, ଯିଏକି ମହାନଦୀ କୂଳରେ ଅବସ୍ଥିତ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ବର୍ଷ ଦର୍ଶକମାନଙ୍କୁ ଏଠାକୁ ଟାଣି ଆଣୁଛି। ତାହା ବ୍ୟତୀତ ଆମ ବଡ଼ମ୍ବାରେ ରହିଛି ବହୁତ ଗୁଡ଼ିଏ ଝରଣା, ନଦୀ ଏବଂ ବହୁତ ସୁନ୍ଦର ସୁନ୍ଦର ମନ୍ଦିର, ଯେଉଁଟାକି ବହୁତ ପୁରାତନ ଅଟେ। ସେମାନଙ୍କ ମଧ୍ୟରୁ ଭଟ୍ଟାରିକା ମାଆଙ୍କ ପୀଠ ଅନ୍ୟତମ। ମାଆଙ୍କର ଆଉ ଗୋଟିଏ ବି ନାଁ ଅଛି, ଯେଉଁଟା ହେଲା ବୃହଦମ୍ବା। ବୃହଦମ୍ବାରୁ ମୋ ଗାଁ ନାଁ ହେଇଛି ବଡ଼ମ୍ବା। ମାଆଙ୍କ ମନ୍ଦିରକୁ ନେଇ ବହୁତ ଗୁଡ଼ିଏ ଲୋକକଥା ରହିଛି। ସେଥିମଧ୍ୟରୁ ଗୋଟିଏ ଲୋକକଥା ହେଉଛି, ଭଗବାନ ପରଶୁରାମ ଏହି ମନ୍ଦିରକୁ ସ୍ଥାପନ କରିଥିଲେ। ସେ ମାଆଙ୍କର ମୂର୍ତ୍ତିକୁ ନିଜ ତୀର ସାହାଯ୍ୟରେ ଅଙ୍କନ କରିଥିଲେ ଏବଂ କ୍ଷତ୍ରିୟମାନଙ୍କ ବିପକ୍ଷରେ ଯୁଦ୍ଧ କରିବା ପୂର୍ବରୁ ମାଆଙ୍କର ଶରଣାପନ୍ନ ହୋଇଥିଲେ ଏବଂ ମା ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ ମନ ମୁତାବକ ବର ପ୍ରଦାନ କରିଥିଲେ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଗଜପତି ରାଜାଙ୍କର ନିର୍ଦ୍ଦେଶ କ୍ରମେ ଦୁଇ ଭାଇ ହଟକିଶୋର ଏବଂ ମଲ୍ଲକିଶୋର ଦୁଇଟି ନଗରୀ ସ୍ଥାପନ କରିଥିଲେ। ତାଙ୍କ ନାମ ଥିଲା ଶଙ୍ଖ ଏବଂ ମହୁରୀ, ବର୍ତ୍ତମାନର ଶଙ୍ଖାମେରି। ସେଠାରେ ସେ ଅଧିବାସୀ ଲୋକଙ୍କ ଦ୍ୱାରା ବିରୁଦ୍ଧ ହୋଇ ଏବଂ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରିଥିଲେ। ତ ଅଧିବାସୀର ରାଜା ମା ଭଟ୍ଟାରିକାଙ୍କୁ ପୂଜା କରିଥିଲେ। ସେଥିପାଇଁ ମା ଭଟ୍ଟାରିକା ମନ୍ଦିର ସ୍ଥାପନ କରି ସେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ବୋଲି ମାନ୍ୟତା ପାଇଲେ। ଦେଖନ୍ତୁ ନା, କଥା ହେଇ ହେଇ ଆମେ ପହଞ୍ଚିଗଲୁ ମା ଭଟ୍ଟାରିକାଙ୍କ ପୀଠରେ। ମା ଭଟ୍ଟାରିକାଙ୍କ ପୀଠରେ ଏବେ କାମ ଚାଲିଛି ଏବଂ ବନ୍ୟା ପାଣି ସବୁ ବର୍ଷ ମା ଭଟ୍ଟାରିକା ମନ୍ଦିରକୁ ବୁଡ଼େଇ ଦିଏ। ମା ନିଜେ ବୁଡ଼ି ଆମମାନଙ୍କୁ ରକ୍ଷା କରନ୍ତି। ଜୟ ମା ଭଟ୍ଟାରିକା। ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଭୋଳାନାଥ, ଓମ୍ ନମଃ ଶିବାୟ ଓ ତାପରେ ଭଗବାନ ପରଶୁରାମ ଏବଂ ଶେଷରେ ମା ଭଟ୍ଟାରିକାଙ୍କର ଦର୍ଶନ କରାଯାଇଥାଏ। ମାଆଙ୍କ ମନ୍ଦିରକୁ ଲାଗି ପାହାଡ଼ର ଶୀର୍ଷରେ ଏକ ଗୁମ୍ଫା ଅଛି। ମାନ୍ୟ ଅଛି ଯେ ମା ସେଠାରେ ଷୋଳଦେବୀ ରୂପେ ପୂଜା ପାଆନ୍ତି। ମାଆଙ୍କ ମନ୍ଦିରରେ ଆଜି ପ୍ରଥମ ବଢ଼ି ପାଣି ସ୍ପର୍ଶ କରିଛି। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା ଏବଂ ଆମ ମନୋକାମନା ପୂର୍ଣ୍ଣ କରିବା। ଓଡ଼ିଶାର 12 ଶକ୍ତିପୀଠ ଭିତରୁ ମା ଭଟ୍ଟାରିକାଙ୍କ ପୀଠ ଅନ୍ୟତମ। ସେଥିପାଇଁ ଦଶହରାରେ ଏଠାରେ ବଡ଼ ଯାତ୍ରା ହୁଏ ଏବଂ ମାଆଙ୍କର ଚଣ୍ଡୀପାଠ ପଠନ କରାଯାଏ। ମାଆଙ୍କର ଆଦ୍ୟ ମନ୍ତ୍ର ହେଉଛି ଓମ୍ ଶ୍ରୀଂ ହିଂ ତ୍ରିପୁରା ସୁନ୍ଦରୀୟେ ନମଃ। ଏହି ମନ୍ତ୍ର ଜାପନ କରି ବହୁତ ଦୁଃଖରୁ ରକ୍ଷା ମିଳିଥାଏ ବୋଲି ମାନ୍ୟତା ଅଛି। ମାଆଙ୍କର ଭିତର ଦର୍ଶନ ସାରି ଆମେ ଚାଲିଲୁ ବେଢ଼ା ବୁଲିବାକୁ। ୱାଓ, କେତେ ସୁନ୍ଦର ସିନେରୀ ଏଠି! ଯଦି କେବେ ଭଟ୍ଟାରିକା ଆସିନାହାନ୍ତି ତ ନିଶ୍ଚୟ ଆସନ୍ତୁ। ଯଦି ଭିଡ଼ିଓ ଭଲ ଲାଗି, then like, share and subscribe. Bye bye.